ଆସନ୍ତୁ ଆଜି ଶିଖିବା ଗୋଟେ ନୂଆ ଖାଦ୍ୟ ଛେଳି ପାଇଁ ଯେଉଁଟା ପ୍ରସ୍ତୁତ କରିବା ଆମେ। ତ ଏଇ ଖାଦ୍ୟଟା ଯେଉଁ ଛେଳିକୁ ଦେବା ଯୋଗୁଁ ତାର କ'ଣ ଲାଭ ହେବ ନା, ସିଏ ପାଣି ଅଧିକା ପିଇବ। ଗୋଟେ 20 କେଜିର ଛେଳି ଦିନକୁ 15% ତାର ବଡି ୱେଟ୍ ବା ଶରୀରର ଯେଉଁ ଓଜନ ହିସାବରେ ତାର 15% ପାଣି ପିଇବା ଦରକାର, ମାନେ 3 ଲିଟର ପାଣି ପିଇବ। କିନ୍ତୁ ଯଦି ସେଇ 3 ଲିଟର ପାଣି ସିଏ ପିଉନି, ତାହେଲେ ଦୁନିଆ ପ୍ରକାର ସମସ୍ୟା ଦେଖାଯିବ ସେ ଛେଳି ଭିତରେ। ତେଣୁ ଯଦି ଆମେ ଏଇ ଖାଦ୍ୟଟା ବନେଇକି ଦେବା, ତାହେଲେ ସିଏ ପାଣି ଅଧିକ ପିଇବ, ଯେତିକି ଦରକାର ତାକୁ କହୁଛୁ ଆମେ 3 ଲିଟର, ସେ ସେତିକି ପାଣି ପିଇବ, ଯାହାଫଳରେ ତାର ଯେଉଁ ଖାଦ୍ୟଟା ହଜମ ଭଲରେ ହେବ, ଅଧିକ ସେ ଖାଦ୍ୟ ଖାଇବ। ଆଉ ଲାଭ କ'ଣ ହେବ ନା, ମାଇ ଛେଳିର କ୍ଷୀର ବଢ଼ିବ। ଆଉ ଯେକୌଣସି ଛେଳିକୁ ଏଇଟା ଖାଇବା ପାଇଁ ଦେବେ, ଯେହେତୁ ତାର ପାଣି ପିଉଛି ଭଲସେ, ଖାଦ୍ୟ ଠିକ୍ସେ ଖାଉଛି, ଖାଦ୍ୟ ଭଲରେ ହଜମ ହେଉଛି, ତ ତାର ଓଜନ ବଢ଼ିବ। ତ ୟା ପାଇଁ ଆବଶ୍ୟକ ସାମଗ୍ରୀ ଆମର କ'ଣ ଦରକାର ନା, ଇଏ ଆମେ ଯେକୌଣସି ପ୍ରକାର ଶସ୍ୟକୁ ତାକୁ ଅଧା ଗୁଣ୍ଡ କରିକି ଆମେ ନେଇପାରିବା। ଏବେ ଏଇଟା କିନ୍ତୁ ଆମେ ମାଣ୍ଡିଆ ନେଇଛୁ, କାହିଁକି ନା ମାଣ୍ଡିଆରେ ବହୁତ ଗୁଡ଼ାକ ଖାଦ୍ୟ ଗୁଣ ଥାଏ, ତ ସେଇଥିପାଇଁ ଆମେ ମାଣ୍ଡିଆକୁ ହିଁ ନେଇଛୁ। ତ ଏବେ ଏଇଟା 5ଟା ଛେଳି ପାଇଁ ଆମେ ନେଇଛୁ 250 ଗ୍ରାମ ମାଣ୍ଡିଆ। ତାକୁ ଆମେ ପୁରା ଗୁଣ୍ଡ କରିନୁ, ହେଲା, ଅଧା ଗୁଣ୍ଡ କରିଛୁ। ତ ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା, ଯେତିକି ମାଣ୍ଡିଆ ତାର 10 ଗୁଣା ପାଣି, ମାନେ ଆମେ 250 ଗ୍ରାମ ମାଣ୍ଡିଆ ନେଇଛୁ, 2.5 ଲିଟର ପାଣି ନେବୁ। ତ ସେ ହାଣ୍ଡିରେ କି ଏବେ 2.5 ଲିଟର ଆପଣ ପାଣି ପକାନ୍ତୁ। ଏଇ ଯେଉଁ ମାଟି ହାଣ୍ଡି ଆମେ ନେଇଛୁ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର 3 ଲିଟରର ହାଣ୍ଡି, ହେଲା। ତ 3 ଲିଟର ହାଣ୍ଡି ଆମେ କାହିଁକି ନେଇଛୁ ନା, 2.5 ଲିଟର ଆମର ପାଣି ରହିବ, 250 ଗ୍ରାମ ଆମର ସେଇ ଯେଉଁ ମାଣ୍ଡିଆ ଗୁଣ୍ଡ ରହିବ। ତ ଆପଣ ଆଉ ଟିକେ ବଡ଼ ହାଣ୍ଡି ବି ନେଇପାରିବେ। ଆମ ପାଖରେ ହାଣ୍ଡି ନଥିଲା ବୋଲି ଆମେ 3 ଲିଟରରେ ହାଣ୍ଡିଟେ ଆଣିଛୁ। ତ ଆପଣ ଚାହିଁଲେ ପାଣିଟାକୁ, ଆପଣ ଯେଉଁ ଏଇଥିରେ 2.5 ଲିଟର ଆମେ ପାଣି ନେଇଛୁ, ଆପଣ ଚାହିଁଲେ ପାଣିଟାକୁ ଅଲଗା କେଉଁଥିରେ କି ଗରମ କରିକି ବା ସେ ମାଣ୍ଡିଆକୁ ଅଲଗା କେଉଁଥିରେ ଫୁଟେଇକି ମାଟି ହାଣ୍ଡିକୁ ଢାଳି ପାରିବେ, ନହେଲେ ସିଧା ମାଟି ହାଣ୍ଡିରେ ବି ଆପଣ ଚାହିଁଲେ ୟାକୁ ପ୍ରସ୍ତୁତ କରିପାରିବେ। ତ ପ୍ରଥମେ କ'ଣ କରିବେ ନା, ଇଏ ପାଣିକୁ ଆପଣ ଟିକେ ଫୁଟେଇ ଦେବେ, ହେଲା। ତ ପାଣିକୁ ଆପଣ ଗୋଟେ 4-5 ମିନିଟ୍ ଆପଣ କ'ଣ କରିବେ ନା, ପାଣିକୁ ଟିକେ ଫୁଟେଇ ଦେବେ। ଆପଣଙ୍କର ପାଣି ଏବେ ଗରମ ହେଇସାରିଛି। ତ ଏଇ ଗରମ ପାଣିରେ ଏବେ ଆମେ ଏଇ ମାଣ୍ଡିଆକୁ ପକାଇବା, ହେଲା। ଆପଣ ଏଇ ମାଟି ହାଣ୍ଡିରେ ଗରମ ନ କରିକି ଆଉ କୌଣସି ଯେଉଁ ଆପଣ ଘରେ ଯାହା ବି ଅଛି ସାମାନ, ସେଇଥିରେ ଗରମ କରିପାରିବେ, କିନ୍ତୁ ମାଟି ହାଣ୍ଡିରେ ଆପଣଙ୍କୁ ତାପରେ ରଖିବା ପାଇଁ ପଡ଼ିବ। ଗରମ କରିକି ଫୁଟେଇ ସାରିଲା ପରେ, ସିଝେଇ ସାରିଲା ପରେ ମାଟି ହାଣ୍ଡିରେ ରଖିବା ପାଇଁ ପଡ଼ିବ। ଏଇଟାକୁ ଆମେ ଏଇଥିରେ କି ପକାଇ ସାରିଲା ପରେ ଭଲରେ ଗୋଳେଇ ଦେବୁ, ଆଉ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଫୁଟେଇବୁ, ହେଲା। ମଝିରେ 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 ୟାକୁ ଏମିତି ଘାଣ୍ଟୁଥିବେ, ନହେଲେ ଇଏ ତଳେ ଲାଗିଯିବାର ସମ୍ଭାବନା ଅଛି। ତ ପ୍ରତ୍ୟେକ 2-4 ମିନିଟ୍ରେ ଥରେ ୟାକୁ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଇଏ ଆମର 10 ମିନିଟ୍ ହେଇଯାଇଛି। ତ ଏବେ ୟାକୁ ଆମେ ଗ୍ୟାସଟାକୁ ବନ୍ଦ କରିଦେଲୁ, ହେଲା। ତ ଇଏ କେମିତି ଦେଖନ୍ତୁ ଫୁଟି ହେଇଯାଇଛି। ୟାକୁ ଆମେ କ'ଣ କରିବା ନା, ଥଣ୍ଡା କରିବା। ଥଣ୍ଡା କରିସାରିଲା ପରେ ୟାକୁ ଆମେ ଢାଙ୍କି ଦେବା, ଗୋଟେ କପଡ଼ା ବାନ୍ଧିକି ୟାକୁ ରଖିବା। ଏଇଟା ଥଣ୍ଡା ହେଇଗଲାଣି, ଆମେ ୟା ମୁହଁରେ କପଡ଼ା ବାନ୍ଧିଦେବା ଆଉ ୟାକୁ ରଖିଦେବା। ଏମିତି ଆପଣ ଗୋଟେ ସୂତି କପଡ଼ା ବା ଝୋଟ ଅଖା ମଧ୍ୟ ବାନ୍ଧି ପାରିବେ। ତା ମୁହଁରେ କି ବାନ୍ଧିକି ଆପଣ ୟାକୁ ଗୋଟେ ଛାଇ ଜାଗାରେ କି ରଖିଦେବେ। କାଲି ରାତିରେ ଆମେ ଏଇଟାକୁ କପଡ଼ା ବାନ୍ଧିକି ରଖିଥିଲୁ, ତ ଆଜି ସକାଳେ ଏଇଟାକୁ ଆମେ ଖୋଲିବୁ ଏବେ, ଆଉ ୟାକୁ ଟିକେ ଗୋଳେଇକି ପୁଣି ଆଉ ଥରେ ଥୋଇଦେବୁ। ତ ଖୋଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ କାଲି କହୁଥିଲୁ ଯେ ଯେମିତି ତା ଉପରେ 1 ଇଞ୍ଚର ପାଣି ରହିବା ଦରକାର, ତ 1 ଇଞ୍ଚର ପାଣି ୟା ଉପରେ ଅଛି ଯେଉଁ ମାଣ୍ଡିଆ ଉପରେ। ତ ଏବେ ଆମେ କ'ଣ କରିବା ନା, ଘଣ୍ଟା ଯେଉଁ ଦିଗରେ ବୁଲେ ସେଇ ଦିଗରେ ଆମେ ୟାକୁ 1 ମିନିଟ୍ ଘାଣ୍ଟିବା। ଏଇ ଦିଗରେ ଘାଣ୍ଟନ୍ତୁ। ହଁ, ୟାକୁ ଆମେ 1 ମିନିଟ୍ ଏବେ ଘାଣ୍ଟିବା। ତ ଏଟାକୁ ଆମେ ଘାଣ୍ଟି ସାରିଛୁ, ବର୍ତ୍ତମାନ 1 ମିନିଟ୍ ଘାଣ୍ଟି ସାରିଲୁନି। ଏବେ ପୁଣି ଆଉ ଥରେ ୟାକୁ କପଡ଼ା ବାନ୍ଧିକି ଆମେ ଛାଇ ଜାଗାରେ ପୁଣି ରଖିଦେବା। ବାନ୍ଧି ଦିଅନ୍ତୁ। କାଲି ପୁଣି ଏଇ ସମୟରେ ସକାଳ ବେଳା ଆମେ ଆଉ ଥରେ ୟାକୁ ଘାଣ୍ଟିବୁ।
ଆଜି ଆମର ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଥିଲୁ, ଏଇଟା ଆଜି ୟାର ତୃତୀୟ ଦିନ। ତ ତୃତୀୟ ଦିନରେ ଆମେ ଦେଖିବା କେଉଁ ଭଳିଆ ଅବସ୍ଥାରେ ଅଛି। ଏବେ ବି ଦେଖନ୍ତୁ, ୟା ଉପରେ ଆମେ ଯେଉଁ କହୁଥିଲୁ ଯେ 1 ଇଞ୍ଚର ପାଣି ରହିବା ଦରକାର, ତ 1 ଇଞ୍ଚର ପାଣି ଆମର ଅଛି। ଏବେ ୟାକୁ ଆମେ କ'ଣ କରିବା ନା, ଘଣ୍ଟା ଯେଉଁ ଦିଗରେ ବୁଲେ ସେଇ ଦିଗରେ ଆମେ 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ଘାଣ୍ଟିବା। 1 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିବା। ତ ଏବେ ଆମେ 1 ମିନିଟ୍ ୟାକୁ ଢାଙ୍କି ଦେଇ ସାରିକି ଗୋଳେଇ ସାରିଲା ପରେ ଆମେ ୟାକୁ କ'ଣ କରିବା ନା, ପୁଣି ଆଉ ଥରେ କପଡ଼ାକୁ ଢାଙ୍କିକି ତାର ମୁହଁକୁ ଭଲ ଭାବରେ ବାନ୍ଧିଦେବୁ। ଆଜି ଆମର ଚତୁର୍ଥ ଦିନ। ତ ଚତୁର୍ଥ ଦିନ ଆମେ ଦେଖିବା ଇଏ କେଉଁ ଅବସ୍ଥାରେ ଅଛି। ଦେଖନ୍ତୁ, ପୁରା ଇଏ ବହୁତ ବଢ଼ିଆ ଭାବେ ଇଏ ଫର୍ମେଣ୍ଟେସନ୍ ହେଇଯାଇଛି। ୟାକୁ ଆମେ ଦେଖନ୍ତୁ କେମିତି ଫର୍ମେଣ୍ଟେସନ୍ ତ ବହୁତ ସୁନ୍ଦର ଭାବରେ ହେଇଯାଇଛି। ୟାକୁ ପୁଣି ଆଉ ଥରେ ଆମେ 1 ମିନିଟ୍ ଗୋଳେଇ ଦେବା। ଆପଣ ଦେଖିପାରୁଥିବେ କେମିତି ଆମେ ଏଇଟା ଛେଳିକୁ ଖାଇବା ପାଇଁ ଯେଉଁ ଦେବୁ, ଗୋଟେ ଏଇ ଯେଉଁ ଟବ୍ରେ ଆମେ ନେଇଛୁ 10 ଲିଟର ପାଣି, ସେଇଥିରେ ଏସବୁକୁ ମିଶେଇବୁ ଆମେ। ତ ମନେ ରଖିଥାନ୍ତୁ, ସବୁବେଳେ ଆପଣ ପ୍ଲାଷ୍ଟିକ୍ ଟବ୍ ବ୍ୟବହାର କରିବେ। ଆମ ପାଖରେ ଏଠି ପ୍ଲାଷ୍ଟିକ୍ ଟବ୍ ନଥିଲା ବୋଲି ଆମେ ଏ ରସର ଯେଉଁ ଟବ୍ ଅଛି ସେଇଟା ବ୍ୟବହାର କରୁଛୁ, କିନ୍ତୁ ଆପଣ ଚେଷ୍ଟା କରିବେ ସବୁବେଳେ ପ୍ଲାଷ୍ଟିକ୍ ଟବ୍ ୟୁଜ୍ କରିବା ପାଇଁ। ତ ଏଇଥିରେ ଆମେ 10 ଲିଟର ପାଣି ନେଇଛୁ। ବର୍ତ୍ତମାନ ଏଇ ଯେଉଁ ମାଣ୍ଡିଆ ଘୋଳଟାକୁ ଆମେ ଏଇଥିରେ ଭଲ ଭାବରେ ମିଶାଇ ଦେବୁ। ତ ଏବେ ଆମେ ସେଇଥିରେ କି 10 ଗ୍ରାମ ଲୁଣ ନେବୁ। 5ଟା ଛେଳି ପାଇଁ ଆମେ 10 ଗ୍ରାମ ଲୁଣ ନେବୁ, ଗୋଟେ ଛେଳି ପ୍ରତି 2 ଗ୍ରାମ କରିକି। ତ ଆମେ ଏବେ 10 ଗ୍ରାମ ଲୁଣ ମିଶାଇ ଦେଲୁ ସେଇଥିରେ। ଏବେ ଆମେ ଖାଇବା ସୋଡ଼ା ନେବୁ 10 ଗ୍ରାମ। 10 ଗ୍ରାମ ଖାଇବା ସୋଡ଼ା। ଆଉ ଟିକେ ନିଅନ୍ତୁ, ଆଉ ନିଅନ୍ତୁ। ହେଲା କି?
ଆଉ ଟିକେ, ଆଉ ଟିକେ।
ହୁଁ, ହେଇଯିବ। ତ 10 ଗ୍ରାମ ଖାଇବା ସୋଡ଼ାକୁ ଏଠି ଆପଣ ମିଶାନ୍ତୁ। ଏବେ ଆମେ 25 ଗ୍ରାମ ହଳଦୀ ଗୁଣ୍ଡ ସେଇଥିରେ ମିଶାଇବୁ। ଆମେ 25 ଗ୍ରାମ ହଳଦୀ ମିଶାଇ ସାରିଲା ପରେ ଏବେ 50 ଗ୍ରାମ ଗୁଡ଼ ଏଥିରେ ମିଶାଇବୁ। ସବୁ ସାମଗ୍ରୀ ମିଶାଇ ସାରିଛୁ, ୟାକୁ ଭଲ ଭାବରେ ଗୋଳେଇ ଦେବୁ। ଗୋଳେଇ ସାରିଲା ପରେ ଆମେ ଛେଳିକୁ ଖାଇବା ପାଇଁ ଦେବୁ।